କଟକ ସଦର 42 ମୌଜାରେ ଅନୁଷ୍ଠିତ ହୋଇଯାଇଛି ପ୍ରତିଭା ସମ୍ମାନିତ ସମାରୋହ। ଓଡ଼ିଶାର ପରିଚୟ କଳା ଓ ସଂସ୍କୃତି। କଳାର ପୂର୍ଣ୍ଣ ରୂପ ହିଁ ସଂସ୍କୃତି। ସଂସ୍କୃତିରୁ ଧାର୍ମିକ ଭାବନା ଜାଗ୍ରତ ହୋଇଥାଏ। କଳା ଏମିତିକା ଶବ୍ଦ, ଯାହା ଆତ୍ମା ସହିତ ପରମାତ୍ମାକୁ ଯୋଡ଼ିବା ପାଇଁ ଏକ ଅଦୃଶ୍ୟ ସେତୁ। କଳା ମାଧ୍ୟମରେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବାର ଏକ ମାଧ୍ୟମ। ଯେଉଁଠି କଳାର ଉନ୍ନତି ହୋଇପାରିଛି, ସେଠାରେ ସଂସ୍କୃତି ବିକଶିତ ହୋଇପାରିଛି। ଆଉ ବିକଶିତ ସଂସ୍କୃତି ହିଁ ଏକ ସୁସ୍ଥ ସମାଜ ଗଠନର ମୂଳ ଉତ୍ସ ଦେଖିବାକୁ ମିଳିଥାଏ। ତେଣୁ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କଟକ ସଦର 42ର 42 ମୌଜା ସାଂସ୍କୃତିକ କଳା ପରିଷଦ ଯେଉଁ ଉଦ୍ୟମ ଜାରି ରଖିଛି, ତାହା ପ୍ରଶଂସନୀୟ ବୋଲି କହିଛନ୍ତି ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ। କଟକ ସଦର 42 ମୌଜା କନକ ଦୁର୍ଗା ମଣ୍ଡପରେ ଆୟୋଜିତ 42 ମୌଜା ସାଂସ୍କୃତିକ କଳା ପରିଷଦ ପକ୍ଷରୁ ଆୟୋଜିତ ହୋଇଯାଇଛି ପ୍ରତିଭା ସମ୍ମାନ ସମାରୋହ ଉତ୍ସବ। ଉତ୍ସବକୁ ଉଦ୍ଘାଟନ କରି ଚିନ୍ମୟ ମିଶନର ଆଚାର୍ଯ୍ୟ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ନିଜର ମତ ରଖିଥିଲେ। ପ୍ରତିଭା ସାଂସ୍କୃତିକ କଳା ପରିଷଦର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଆଲୋକ ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡାକ୍ତର କିଶନଲାଲ ଅଗ୍ରୱାଲା, ଶିଳ୍ପପତି ସୁରେନ୍ଦ୍ର କୁମାର ପଣ୍ଡା, ଡାକ୍ତର ଶୁଭ୍ରଜ୍ୟୋତି ରାୟ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଡାକ୍ତର ଦିଲୀପ ଦାସ, ଡାକ୍ତର ସସ୍ମିତା ପାଲୁର, ଡାକ୍ତର ବିନୟ କୁମାର ପାତ୍ର, ଡାକ୍ତର ରାକେଶ କୁମାର ଜେନାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ବାଦ୍ୟ, ନୃତ୍ୟ, ନାଟ୍ୟ, କଳା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 25 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ଉପଦେଷ୍ଟା ରଣଜିତ ମହାନ୍ତି, ଆଡ଼ଭୋକେଟ୍ କୈଳାସ ଚନ୍ଦ୍ର ସ୍ୱାଇଁ, ପ୍ରଭାତ ଦେବତା, ରାମଚନ୍ଦ୍ର ଗୋଛାୟତ, ବିନୋଦ ବେହେରା, ଦୁଃଖୀଶ୍ୟାମ ପ୍ରଧାନ, ଅରୂପାନନ୍ଦ ଚୌଧୁରୀ, ସୁବୋଧ ବେହେରା, ବୀରବର ଲେଙ୍କା ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ରାମଚନ୍ଦ୍ର ଗୋଛାୟତ, ପୂର୍ବତନ ସରପଞ୍ଚ ତଥା ପ୍ରତିଭା ସାଂସ୍କୃତିକ କଳା ପରିଷଦର ସମ୍ପାଦକ। ଉକ୍ତ ପରିଷଦ 1990 ମସିହାରେ ଗଠନ ହୋଇଥିଲେ ମଧ୍ୟ 993 ମସିହାରେ ରେଜିଷ୍ଟ୍ରେସନ ହୋଇଥିଲା ଏବଂ 1993ରୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ କରିଚାଲିଛି। ଏବେ ଆମେ ପ୍ରସ୍ତାବ ନେଇଛୁ, ଆସନ୍ତା ଦିନରେ ଏକ ସଙ୍ଗୀତ ବିଦ୍ୟାଳୟ କରାଯିବ। ଉକ୍ତ ସଙ୍ଗୀତ ବିଦ୍ୟାଳୟରେ ଏ ଅଞ୍ଚଳ ତଥା କଟକ ସଦର ଅଞ୍ଚଳର ବହୁ ମେଧାବୀ କଳା ନିପୁଣ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ମାଗଣାରେ ପାଠ ପଢ଼ିପାରିବେ ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ଆମ ପରିଷଦ ବହନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରଭାତ ଦେବତା, ଉପଦେଷ୍ଟା, ପ୍ରତିଭା ସାଂସ୍କୃତିକ ପରିଷଦ।
କ'ଣ କାର୍ଯ୍ୟକ୍ରମ କେମିତି?
ଗୋଟେ 42 ମୌଜା ଗୋଟେ ଦ୍ୱୀପାଞ୍ଚଳ, ଏଠି ବଣମଲ୍ଲୀ ବଣରେ ଫୁଟିକି ରହିଯାଉଛି। ତେଣୁ ତାକୁ ପ୍ରସ୍ଫୁଟିତ କରିବା ପାଇଁ ପ୍ରତିଭା ସାଂସ୍କୃତିକ କଳା ପରିଷଦର ଉଦ୍ୟମ ଏବଂ ସାରା ବିଶ୍ୱକୁ କରୋନା କବଳିତ କରିଥିବା ବେଳେ ଯେଉଁମାନେ ନିଜ ବାପା ମା ପୁଅକୁ ଛୁଏନି ବା ପୁଅ ବାପାକୁ ଛୁଏନି କରୋନା କବଳିତ ହେଉଥିଲା, କିନ୍ତୁ ଡକ୍ଟରମାନେ ଦ୍ୱିତୀୟ ଭଗବାନ ହେଇ କରୋନାରେ ସେମାନଙ୍କ ଜୀବନ ବଞ୍ଚେଇଛନ୍ତି କରୋନା ପେସେଣ୍ଟମାନଙ୍କର। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଆଜିକାର ଏ ଉତ୍ସବ ସଫଳ ହେଇଛି ଏବଂ ଆଗାମୀ ଦିନରେ ଉଭୟ ସେବା ଓ ସାଂସ୍କୃତିକ କ୍ଷେତ୍ରରେ 42 ମୌଜାକୁ ଉତ୍ତରୋତ୍ତର ଉନ୍ନତ କରିବା ପାଇଁ, 42 ମୌଜାକୁ ସାରା ଓଡ଼ିଶାରେ ଗୋଟାଏ ସ୍ପେଶାଲ ସ୍ଥାନ ଦେବା ପାଇଁ ସାଂସ୍କୃତିକ କଳା ପରିଷଦ ଉଦ୍ୟମ କରିବ ଏବଂ ଏ ଉଦ୍ୟମ ଜାରି ଆଜିଠୁ ରହିବ।
ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।